Hi friends, welcome back to my channel. ତ ଆଜି ମୁଁ ବନେଇବାକୁ ଯାଉଛି କୋବି, ଆଳୁ ଆଉ ପୋଟଳର ତରକାରୀ, ସେଇଟା ବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରସ୍ତୁତ କଲି ଆଉ କ'ଣ କ'ଣ ସବୁ ମସଲା ୟୁଜ୍ କଲି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ତ ଦେଖିପାରୁଥିବେ ତରକାରୀଟା କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ତ ବିନା ପିଆଜ ରସୁଣରେ କେମିତି କ'ଣ ବନେଇଲି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଥିପାଇଁ ମୁଁ ନେଇଯାଇଛି ଗୋଟେ ଫୁଲକୋବି ମିଡ଼ିୟମ୍ ସାଇଜ୍ର, ଆଉ ଚାରିଟା ପୋଟଳ, ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ। ତ ଆକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆଉ ମୁଁ ଏଇଠି କାଜୁ ଆଉ ଚାରମଗଜକୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ସୁବିଧା ହେବ। ତ ମୁଁ ପ୍ରଥମେ ଗୋଟେ କଢ଼େଇ ବସେଇ ନେଇଛି ଆଉ କଢ଼େଇରେ ରିଫାଇନ୍ ଅଏଲ୍ ଦେଇଦେଇଛି, କାହିଁକିନା ଭୋଜିରେ କୋବି ଆଉ ଆଳୁ ଆଉ ପୋଟଳକୁ ଛାଣିକି ଦିଅନ୍ତି। ଛାଣିକି ଦେଲେ ହିଁ ତରକାରୀଟା ଟେଷ୍ଟ ଲାଗେ, ଭାଜିକି ଦେଲେ ଏତେ ଟେଷ୍ଟ ଲାଗେନି। ତ ଆମେ ପ୍ରଥମେ ତେଲ ହିଟ୍ ହେଇଗଲା ପରେ ପ୍ରଥମେ ଆଳୁ, ମିଡ଼ିୟମ୍ ସାଇଜ୍ର ଯେଉଁ ଆଳୁକୁ କାଟିକି ରଖିଥିବା, ତାକୁ ମୁଁ ଏବେ ଛାଣି ଦେଉଛି। ତ ଆଳୁ ସବୁକୁ ମୁଁ ପକାଇ ଦେଇଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ମୁଁ ଛାଣିବି ଆଳୁ ସବୁକୁ। ତ ଦେଖନ୍ତୁ, ଏବେ ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମୁଁ ଏବେ ତାକୁ ବାହାର କରିକି ଗୋଟେ ପେପର୍ ଉପରେ ରଖିଦେଉଛି। ଆଳୁ ଛାଣି ହେଇସାରିଲା ପରେ ମୁଁ ସେଇ ତେଲରେ ଦେଇଦେଉଛି ଫୁଲକୋବି। ଫୁଲକୋବିକୁ ବି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଣିବି। ତ ଦେଖନ୍ତୁ, ସେଇ ତେଲ କଢ଼େଇରେ ଫୁଲକୋବିକୁ ଦେଇଦେଲି ଏବେ। ତ ଦେଖନ୍ତୁ, ଏବେ କଢ଼େଇରେ ମୁଁ ଫୁଲକୋବିକୁ ଆଡ଼୍ କରିଦେଉଛି। ତ ଫୁଲକୋବି ଛାଣି ହେବା ଯାକେ ମୁଁ ଏପଟେ ମସଲା ପ୍ରସ୍ତୁତ କରିନେଉଛି। ତ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କଞ୍ଚା ଲଙ୍କା 2ଟା, ଅଦା 1 ଇଞ୍ଚ ଆଉ ଜିରା। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ବତୁରେଇକି ରଖିଥିବା କାଜୁ ଆଉ ଚାରମଗଜକୁ ବି ଏଇଠି ଦେଇଦେଉଛି ଆଉ ସବୁ ମିଶାଇକି ଗୋଟେ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଲି ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ପେଷ୍ଟ ଆମର ଏବେ ରେଡ଼ି ହେଇଯାଇଛି। ତ ଏପଟେ କୋବି ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ କୋବି ଛାଣି ହେଇସାରିଲା ପରେ ମୁଁ ଏଇଠି ପୋଟଳକୁ ଦେଇଦେଉଛି। ତ ଆଉ ଗୋଟେ କଢ଼େଇ ବସେଇ ଦେଇକି ମୁଁ ଦେଇଦେଇଛି, ଦେଖନ୍ତୁ, ଏଇଠି ତେଲ, କାହିଁକିନା ଏଇ କଢ଼େଇରେ ମୁଁ ମସଲାକୁ କଷିବି। ତ ତେଲ ଦେଇ ସାରିଲା ପରେ ମୁଁ ଅଳ୍ପ ଚିନି ଦେଇଦେଇଛି। ଚିନି ଦେଲେ କଲର୍ଟା ଭଲ ଆସେ ତରକାରୀର। ତାପରେ ଦେଇଦେଇଛି 2ଟା ତେଜପତ୍ର, ଛିଣ୍ଡେଇକି ଦେଇଛି, କାହିଁକିନା ବହୁତ ବଡ଼ ବଡ଼ ତେଜପତ୍ର ଥିଲା, ସେଥିପାଇଁ ଛିଣ୍ଡେଇ ଦେଇଛି। ତ ତେଜପତ୍ର ଦେଇ ସାରିଲା ପରେ ମୁଁ ଏଇଠି ଦେଇଦେଉଛି ଟିକେ ନାକୁ ଜିରା। ଜିରା ଦେଇ ସାରିଲା ପରେ ମୁଁ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମସଲା ପେଷ୍ଟଟା ଆଡ଼୍ କରିଦେଲି। ତ ଦେଖନ୍ତୁ, ମସଲା ପେଷ୍ଟ ଦେଇସାରିଲା ପରେ ଆପଣ ଚଲେଇବେ, କାହିଁକି ତଳେ ଲାଗିଯାଇପାରେ, କାଜୁ ଯେହେତୁ ବଟା ହେଇଛି। ତ ଦେଖନ୍ତୁ, ମସଲାକୁ ଏଇଠି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏପଟେ ପୋଟଳକୁ ମୁଁ ଛାଣି ଆଡ଼୍ କରିବା ମସଲାରେ ଶୁଖା ମସଲା, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ ଆଉ ବିନା ପିଆଜ ରସୁଣର ସବଜି ମସଲା। ତ ଏଇସବୁକୁ ଆଡ଼୍ କରିସାରିଲା ପରେ ମସଲା ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ମସଲାକୁ କଷିବି। ତାପରେ ଦେଖନ୍ତୁ, ମସଲା ମୋର ଏବେ ରେଡ଼ି ହେଇଗଲାଣି। ମସଲାକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ବି ଏବେ ଛାଡ଼ି ଆସିଲାଣି। ତ ଏବେ ଛାଣିକି ରଖିଥିବା କୋବି, ଆଳୁ ଆଉ ପୋଟଳକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ଦେବା ଆଉ ଅଳ୍ପ ପାଣି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଟିକେ ଗ୍ରେଭିଟା ଭଲ ଆସିଯିବ। ତ ଯଦି ଝୋଳ ଦରକାର, ଅଧିକ ପାଣି ଦେବେ। ଶୁଖିଲା ଶୁଖିଲା ଯଦି ଦରକାର, ତ କମ୍ ପାଣି ଦେବେ। ତ ମୁଁ ସେଇ ଟାଇପ୍ର ପାଣି ଦେଇଦେଇଛି। ତ ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ।